ଜାତି ହେଉଛି ସ୍ୱାଭିମାନୀ, ପରିଶ୍ରମୀ, ଦେଶଭକ୍ତ। ଆଜି ଆମେ ଚାଷ କରି ଦଉଛୁ, ତମ ଚୁଲି ଜଳୁଛି। ନବୀନ ପଟ୍ଟନାୟକ ଖାଆନ୍ତା କ'ଣ ମା? ମୋଦି ଦାଢ଼ିରେ ହାତ କଣ ମାରନ୍ତା ଯଦି ଆମେ ଆଦାୟ କରି ଧାନ ଚାଉଳ ଗହମ ନ ଦିଅନ୍ତୁ? ଆମର ସ୍ୱାଭିମାନ, ଆମ ଇତିହାସ କହୁଛି, ବ୍ରିଟିଶ ଇତିହାସ କହୁଛି, 1817ରେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ପାଇକଙ୍କର, 1857ରେ ସିପାହୀ ବିଦ୍ରୋହ। ଆମ ପାଇକୁ ରେକଗ୍ନାଇଜ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଦେଇଛି।
ସଂସ୍କୃତ ମନ୍ତ୍ରୀ ଲିଖିତ ଭାବେ କହୁଛନ୍ତି ପାଇକ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ନୁହେଁ।
ସେ ଏକ ଡକାୟତ ମନ୍ତ୍ରୀ, ଏକ ଚୋର ମନ୍ତ୍ରୀ, ଅଭଦ୍ର ମନ୍ତ୍ରୀ। ଆଗରୁ ଘୋଷଣା କେମିତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି କହିଥିଲେ, ଫାଷ୍ଟ ଫ୍ରିଡମ୍। ଯଦି ସ୍ୱାଧୀନତା କିଏ ପାଇଛି, ସେ ହେଉଛି ପାଇକ। ତେଣୁ ଯେପର୍ଯ୍ୟନ୍ତ ଆମ ପାଇକ ରେକଗ୍ନାଇଜେସନ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ଓଡ଼ିଶାର ସବୁ ପାଇକ ଯେତେ ସେଣ୍ଟ୍ରାଲ ଅଫିସ ଅଛି, ଷ୍ଟେଟ୍ ଅଫିସ ଅଛି, ଦୋକାନ ବଜାର, ରେଳ ଜାହାଜ ସବୁ ବନ୍ଦ କରିଦେବୁ। ଅଚ ଆମେ 24ରେ ଯାଉଛୁ। ଆମେ ପାଇକ, ଆମେ ପାଇକ, ଆମେ ପାଇକ। ଜାତି ହେଉଛି ସ୍ୱାଭିମାନୀ, ପରିଶ୍ରମୀ, ଦେଶଭକ୍ତ। ଆଜି ଆମେ ଚାଷ କରି ଦଉଛୁ, ତମ ଚୁଲି ଜଳୁଛି। ନବୀନ ପଟ୍ଟନାୟକ ଖାଆନ୍ତା କ'ଣ ମା? ମୋଦି ଦାଢ଼ିରେ ହାତ କଣ ମାରନ୍ତା ଯଦି ଆମେ ଆଦାୟ କରି ଧାନ ଚାଉଳ ଗହମ ନ ଦିଅନ୍ତୁ? ଆମର ସ୍ୱାଭିମାନ, ଆମ ଇତିହାସ କହୁଛି, ବ୍ରିଟିଶ ଇତିହାସ କହୁଛି, 1817ରେ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ପାଇକଙ୍କର, 1857ରେ ସିପାହୀ ବିଦ୍ରୋହ। ଆମ ପାଇକୁ ରେକଗ୍ନାଇଜ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଦେଇଛି।
ସଂସ୍କୃତ ମନ୍ତ୍ରୀ ଲିଖିତ ଭାବେ କହୁଛନ୍ତି ପାଇକ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ନୁହେଁ।
ସେ ଏକ ଡକାୟତ ମନ୍ତ୍ରୀ, ଏକ ଚୋର ମନ୍ତ୍ରୀ, ଅଭଦ୍ର ମନ୍ତ୍ରୀ। ଆଗରୁ ଘୋଷଣା କେମିତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି କହିଥିଲେ, ଫାଷ୍ଟ ଫ୍ରିଡମ୍। ଯଦି ସ୍ୱାଧୀନତା କିଏ ପାଇଛି, ସେ ହେଉଛି ପାଇକ। ତେଣୁ ଯେପର୍ଯ୍ୟନ୍ତ ଆମ ପାଇକ ରେକଗ୍ନାଇଜେସନ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ଓଡ଼ିଶାର ସବୁ ପାଇକ ଯେତେ ସେଣ୍ଟ୍ରାଲ ଅଫିସ ଅଛି, ଷ୍ଟେଟ୍ ଅଫିସ ଅଛି, ଦୋକାନ ବଜାର, ରେଳ ଜାହାଜ ସବୁ ବନ୍ଦ କରିଦେବୁ। ଅଚ ଆମେ 24ରେ ଯାଉଛୁ। ଆମେ ପାଇକ, ଆମେ ପାଇକ, ଆମେ ପାଇକ।